ଝିଅମାନଙ୍କ ସହିତ ଫ୍ରେଣ୍ଡଲି ମିଶିବାକୁ ଇଚ୍ଛା ହେଉଥିଲା, କିନ୍ତୁ ପୁଅମାନଙ୍କୁ ଭଲ ପାଇବାକୁ ଇଚ୍ଛା ହେଉଥିଲା। ଇଚ୍ଛା ହେଉଥିଲା ଯେ ସ୍କୁଲ ଲାଇଫ୍ରେ ଯେମିତିକି ଗୋଟେ କ୍ଲାସମେଟ୍ ହେଲେ ବି ଇଚ୍ଛା ହେଉଥିଲା ଯେ ସିଏ ଆଜି କାହିଁ ଆସିନି, ମାନେ ତାଙ୍କୁ ଖୋଜୁଥିଲୁ, ତାଙ୍କ ପ୍ରତି ଗୋଟେ ଆଟ୍ରାକ୍ସନ୍ ଆସୁଥିଲା ଯେ ନାଇଁ, ମୁଁ ତାକୁ ବୟଫ୍ରେଣ୍ଡ କରନ୍ତି କି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି କି। ମୁଁ ନାକ ଫୋଡ଼େଇଛି, ସେ ନାକ ଫୋଡ଼େଇନି। ବାସ୍, ଯେ ବହୁତ କେୟାର ନିଅନ୍ତି, ବହୁତ ଭଲ ପାଇବା ଦିଅନ୍ତି। ମାନେ ଗୋଟେ ଝିଅଙ୍କଠୁ ବି ମୋତେ ବହୁତ ଭଲ ନଜରରେ ଦେଖିଛନ୍ତି ଆଜି ଯାକ, କେବେ ଖରାପ ବ୍ୟବହାର ବି କରିନାହାନ୍ତି। ନା ନା, ସେମିତି କିଛି ନାହିଁ। ଜନ୍ମରୁ ସୁନ୍ଦର ତ ବୟସ ଗଢ଼ିବା ସହିତ ଆପେ ଆପେ ନିଜର ଗ୍ରୋଥ୍ ଇଏ ନେଇକି ସୁନ୍ଦର ଦେଖାଯାଉଛି, ବାସ୍। ଆଉ କିଛି ସେମିତି କିଛି ରିଜିନ୍ ନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ଏଇ ଲାଇନ୍କୁ ଆସିଲୁ, ସେମିତି କିଛି ନାହିଁ, କାହିଁକି ନା ଏବେ ବି ବାସ୍ ଯେଉଁଟା ରିଆଲିଟି କହିବି ତ ଲୋକ ଦେଖିଲେ ହିଁ ଷ୍ଟାର୍ଟିଂ ଜାଣିପାରନ୍ତିନି ଇଏ ଗୋଟେ ଝିଅ କି ଗୋଟେ ଟ୍ରାନ୍ସଜେଣ୍ଡର। ତ ଜାଣିପାରନ୍ତିନି ଯେହେତୁ ସେମିତି କିଛି ମୁଁ ଶିକାର ହେଇନି। ବାସ୍, ଲୋକଙ୍କର ଆଜି ଯାକର ବି ସେଇ ଆଗ ଭଳି ବିହେଭିଅର ଯାଇନି ଯେ ନାହିଁ, ଏମାନେ ଗୋଟେ ଟ୍ରାନ୍ସଜେଣ୍ଡର ତ ଇଏ ଆମଠୁ ବହୁତ ଛୋଟ, ତ ସେଇ ନଜରଟା ଆଜି ଯାକ ଯାଇନି। ଭଗବାନଙ୍କ ଯେହେତୁ ଆମେ ଗୋଟେ ରୂପ, ତ ଏନି ହାଉ ଯେକୌଣସି ଲୋକ ହଉ, ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି ଆଟ୍ରାକ୍ସନ୍ ହୁଅନ୍ତି। ଟ୍ରାନ୍ସଜେଣ୍ଡର ଗୋଟେ ଏମିତି ଜିନିଷ, ଘର ଲୋକ ବାହାରକୁ ବାହାର କରିଦିଅନ୍ତି, ବିଦା କରିଦିଅନ୍ତି। ବହୁତ ପ୍ରକାର ବାପା ମା ବି ଖରାପ ବ୍ୟବହାର ଦେଖାନ୍ତି ନିଜ ଛୁଆ ହେଲେ ବି। କିନ୍ତୁ ଆଜିକାଲି ଯେହେତୁ ଯୁଗ ବଦଳିଲାଣି, ତ ଘରେ ଆକ୍ସେପ୍ଟ କରୁଛନ୍ତି, କାରଣ ଆମେ ତ ସମସ୍ତଙ୍କଠୁ ଭିନ୍ନ। ଆଉ ଲୋକ ଦେଖନ୍ତି ଯେ ଏମାନେ ଭିନ୍ନ ହେଲେ ବି ଏତେ ସୁନ୍ଦର କେମିତି ହେଲେ, ଗୋଟେ ଝିଅ ବି ୟାଙ୍କ ଆଗରେ ଫିକା ପଡ଼ିଯିବ। ତ ବହୁତ ସମୟ ଲୋକ ଦେଖନ୍ତି ଆମକୁ।
ଆପଣ ଗୋଟେ ଟାଟୁ ବନେଇଛନ୍ତି, ସେ ଟାଟୁର ରହସ୍ୟ କ'ଣ?
ସେମିତି କିଛି ବି ନାହିଁ। ଆକ୍ଚୁଆଲି ଟାଟୁ ପଛରେ ବହୁତ ରହସ୍ୟ ଅଛି। ରହସ୍ୟ ମାନେ କ'ଣ, ଏମିତି ଗୋଟେ ଇଚ୍ଛା ଥିଲା, ଦେଖେ ସମସ୍ତଙ୍କୁ ଟାଟୁ କରନ୍ତି, ଭାବିଥିଲି ଆଉ କେଉଁଠି କରିବି, ହେଲେ ଏମିତି ଗୋଟେ ଇଚ୍ଛା ହେଲା, କରିଦେଇଥିଲି। ଏଇ ଟାଟୁ ପାଇକା ବି ମୁଁ ବହୁତ ହଇରାଣ ବି ହେଇଛି।
ଟାଟୁର ମାନେ ଟାଟୁକୁ ମ୍ୟାଚ୍ କରି ଆପଣ ଇୟରିଂ ପିନ୍ଧୁଛନ୍ତି କି?
ଟାଟୁକୁ ମ୍ୟାଚ୍ କରିନି, ଆକ୍ଚୁଆଲି ମୁଁ ମୋ ଶାଢ଼ୀକୁ ମ୍ୟାଚ୍ କରି ଇୟରିଂ ପିନ୍ଧିଛି।
ଟାଟୁ ଅଛି ପ୍ରଜାପତି, ଆପଣଙ୍କ ଇୟରିଂ ବି ଅଛି ପ୍ରଜାପତି।
ଆକ୍ଚୁଆଲି ମୋତେ ବଟରଫ୍ଲାଏ ବହୁତ ପସନ୍ଦ, ସେଥିପାଇଁ।
କାହିଁକି ନା ଆକ୍ଚୁଆଲି ଆଗ ଅପେକ୍ଷା ଟ୍ରାନ୍ସଜେଣ୍ଡର ମାନେ ବହୁତ ଡେଭଲପ୍ କଲେଣି। ତ ମୁଁ ବି ତ ପାର୍ଲର, ମାନେ ପାର୍ଲର ଶିଖୁଛି, ତା ସହିତ ଡ୍ୟାନ୍ସ ଶିଖୁଛି, ବହୁତ କିଛି ପ୍ରଫେସନାଲ୍ ଅଛି ଆମର। ତା ସହିତ ଆମକୁ ଆସିବାକୁ ପଡ଼ୁଛି ଆଉ ଡେଲ୍ଟା ଛକ, ଆଉ କ'ଣ କହିବି, ଖୋଲିକି କହିପାରିବିନି।
ଆପଣ ଏତେ ଯେଉଁ ମାନେ ସୁନ୍ଦରତା ଅଛନ୍ତି, ସୁନ୍ଦରତାକୁ ନେଇକି କେବେ କୋଉଠି ଆପଣଙ୍କୁ କୋଉଠି ଛେଡ଼ଛାଡ଼ର ମାନେ ସାମ୍ନା କରିବା ପାଇଁ ପଡ଼ିନି?
ଆଜ୍ଞା।
ସେଇଟା ତ ଡେଲି।
ହଁ, ସବୁବେଳେ ସେମିତି ନିହାତି, କାହିଁକି ନା ଯେତେ ସୌନ୍ଦର୍ଯ୍ୟ ଥିଲେ ବି ଗୋଟେ ଲୋକଙ୍କ ମନରେ ରହୁଛି ଯେ ନିହାତି ସେ ତ ଜଣେ ଟ୍ରାନ୍ସଜେଣ୍ଡର ନା, ତ ନିହାତି।
ମୁଁ ଅଲରେଡ଼ି ମ୍ୟାରେଜ୍ କରିସାରିଛି। ଯେମିତି ହିନ୍ଦୁ ଘର ରୀତିନୀତିରେ ହେବା କଥା, ଅଲରେଡ଼ି ମୋର ବି ମ୍ୟାରେଜ୍ ହେଇସାରିଛି।
ମ୍ୟାରେଜ୍ କରିଛନ୍ତି ଆପଣ। ଆପଣଙ୍କର ଯେଉଁ ଭାବି ପତିକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି? ଯେଉଁ ଆପଣଙ୍କର ଯିଏ ସ୍ୱାମୀ ଅଛନ୍ତି, ତାଙ୍କୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ତାଙ୍କୁ ନେଇ ମୁଁ ବହୁତ ଉତ୍ସାହିତ, କାହିଁକି ନା ଆଜିକାଲିକା ଜେନେରେସନରେ ଏମିତି ଗୋଟେ ମଣିଷ ପାଇବା ବୋଧେ ବହୁତ କଷ୍ଟ। ମୁଁ ବି କହିବାକୁ ଯିବି, ମୋର ପୂର୍ବରେ ଯାହାକୁ ମୁଁ ଭଲ ପାଉଥିଲି, କିନ୍ତୁ ସିଏ ମୋ ସାଥ ଦେଲେନି, କାହିଁକି ନା ସିଏ ମୋର ଏ ରୂପରେ ତାଙ୍କୁ ମୁଁ ସାଟିସ୍ଫାଇଡ଼ ଲାଗିଲାନି। ଯେହେତୁ 7 ବର୍ଷ ରହିଲା ପରେ ସେ ମୋ ହାତ ଛାଡ଼ିଲେ। କିନ୍ତୁ ମୁଁ ଏତିକି ଖୁସି ମନେ କରେ କି ଏ ମଣିଷ ମୋର ଯେଉଁ ଟାଇମ୍ରେ ମୁଁ ଭାଙ୍ଗି ପଡ଼ିଥିଲି, ସେ ଟାଇମ୍ରେ ମୋତେ ସାହାଯ୍ୟ କଲେ, ମୋ ପାଇଁକା ହାତ ବଢ଼େଇଲେ। ଆଜି ଯଦି ମୁଁ ବଞ୍ଚିକି ଅଛି, କେବଳ ତାଙ୍କ ପାଇଁ। ଆଉ ଯିଏ ତ ଛାଡ଼ି ଗଲା ଗଲା, କିନ୍ତୁ ମୁଁ ଏବେ ଏଥିପାଇଁ ଖୁସି କି ଏଭଳି ଗୋଟେ ମଣିଷ ମୁଁ ମୋ ଲାଇଫ୍ରେ ପାଇଛି, ଯିଏକି ତାଙ୍କ ଘର ଲୋକଠୁ ନେଇକି ମୋ ଘରର ସମସ୍ତଙ୍କ କଥା ବୁଝୁଛନ୍ତି।
ଆପଣ ଯେହେତୁ ଏତେ ସୁନ୍ଦର ଅଛନ୍ତି, ଆପଣଙ୍କ ପଛରେ କେତେ ଜଣ ଦିବାନ ଅଛନ୍ତି ବା ଆପଣଙ୍କର ବୟଫ୍ରେଣ୍ଡ କେତେ ଜଣ କୁହନ୍ତୁ?
ବହୁତ ଜଣ ଦିବାନା ଅଛନ୍ତି, କିନ୍ତୁ ମୋର ଏବେ ଗୋଟେ ବୟଫ୍ରେଣ୍ଡ ଅଛନ୍ତି। ଦିବାନା ତ ବହୁତ ଜଣ, ରାତି ପାହିଲେ ସମସ୍ତେ ନମ୍ବର ମାଗୁଛନ୍ତି, ତମେ ଏତେ ସୁନ୍ଦର କେମିତି ହେଲ କ'ଣ? ମୁଁ କହେ ଯେ ବାସ୍, ଯେହେତୁ ଭଗବାନଙ୍କ ଗିଫ୍ଟ, ତ ଯେମିତି ହେଲେ ନିହାତି ସୁନ୍ଦର ହବୁ। ଆଉ ଏବେ ନାହିଁ, ଆମେ ଜନ୍ମରୁ ସୁନ୍ଦର।
ଆପଣ ସେ ଯେଉଁ ଆପଣଙ୍କର ଯିଏ ଅଛନ୍ତି ବୟଫ୍ରେଣ୍ଡ, ଆମ ନ୍ୟୁଜ୍ ଓଡ଼ିଶା କ୍ୟାମେରା ଟିମ୍ରେ ତାଙ୍କ ନାଁ ଖୁଲାସା କରିବା ପାଇଁ ଚାହିଁବେ?
ନା, ମୁଁ ଖୁଲାସା କରିବାକୁ ଚାହିଁବିନି। ବାସ୍, ଯେ ବହୁତ କେୟାର ନିଅନ୍ତି, ବହୁତ ଭଲ ପାଇବା ଦିଅନ୍ତି। ମାନେ ଗୋଟେ ଝିଅଙ୍କଠୁ ବି ମୋତେ ବହୁତ ଭଲ ନଜରରେ ଦେଖିଛନ୍ତି ଆଜି ଯାକ, କେବେ ଖରାପ ବ୍ୟବହାର ବି କରିନାହାନ୍ତି।
ସିଏ ଆପଣଙ୍କୁ କ'ଣ ନାଁରେ ଆପଣଙ୍କୁ ବିବେଚିତ କରନ୍ତି? ଧନ, ଗେଲୁ, ସୁନା, ସୁଇଟାର୍ଟ, ସୁଇଟି, କ'ଣ ଡାକନ୍ତି?
ବେବି ବୋଲି ଡାକନ୍ତି କେତେବେଳେ, ହଁ।
ବେବି ଡାକିଲେ ଆପଣଙ୍କର ଅଧା ଭୋକ ମଧ୍ୟ କମି ଯାଉଥିବ ନା କ'ଣ?
ହଁ, ବହୁତ ଭଲ ପାଆନ୍ତି ମୋତେ ସିଏ।
ଆପଣ ଏମିତି କ'ଣ ଯେଉଁଟାକି ଆପଣଙ୍କର ଯେଉଁ ସୁ ପିନ୍ଧୁଛନ୍ତି, ସୁ କଲର୍ ଯାହା, ଶାଢ଼ୀ କଲର୍ ଯାହା, ମୋବାଇଲ କଭର କଲର୍ ଯାହା, ଆପଣଙ୍କର ଇଭିନ୍ ଚୁଡ଼ି କଲର୍ ମଧ୍ୟ ସେୟା, ଏ ଯେଉଁ କଲର୍କୁ ମ୍ୟାଚିଂ କରିକି ଆସିବାର ରହସ୍ୟ କ'ଣ?
ସେମିତି କିଛି ରହସ୍ୟ ନାହିଁ। ଆଜି ବାସ୍ ଟିକେ ଭଲସେ ରେଡ଼ି ହେବାକୁ ଇଚ୍ଛା ହେଲା। ତ ମୋତେ ଏମିତି ହିଁ ସବୁ ଜିନିଷ ପରଫେକ୍ଟ ମ୍ୟାଚ୍ ହିଁ ଭଲ ଲାଗେ। ତ ମୁଁ ମୋର ଯେଉଁ ବି କିଛି ଶାଢ଼ୀ ଥାଏ, ତା ସହିତ ମ୍ୟାଚିଂ ଚୁଡ଼ି, ମ୍ୟାଚିଂ ଚପଲ, ଇଭେନ୍ ମ୍ୟାଚିଂ ପର୍ସ ସହିତ ମୋବାଇଲ କଭର୍ ବି ମୁଁ ରଖିଥାଏ ଏନି ଟାଇମ୍। ତ ମୋତେ ଟିକେ ଭଲ ଲାଗେ ଏମିତି ସଜବାଜ ହେବା ପାଇଁ ଆଉ।
ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଆସିଲେ ଏଇ ଲାଇନ୍ କି, ଲୋକ ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖିଲେ ଏବଂ ଆପଣ କେତେ ଜାଗାରେ ବହୁତ ଯେଉଁଟାକି କୁହନ୍ତି ବହୁତ ଜାଗାରେ ଶିକାର, ମାନେ ଶିକାର ହୋଇଛନ୍ତି?
ନାହିଁ, ପ୍ରଥମେ ପ୍ରଥମେ ଯେତେବେଳେ ଏଇ ଲାଇନକୁ ଆସିଲୁ ସେମିତି କିଛି ନାହିଁ, କାହିଁକି ନା ଏବେ ବି ବାସ୍ ଯେଉଁଟା ରିଏଲିଟି କହିବି ତ ଲୋକ ଦେଖିଲେ ହିଁ ଷ୍ଟାର୍ଟିଂ ଜାଣିପାରନ୍ତିନି ଇଏ ଗୋଟେ ଝିଅ କି ଗୋଟେ ଟ୍ରାନ୍ସଜେଣ୍ଡର। ତ ଜାଣିପାରନ୍ତିନି ଯେହେତୁ ସେମିତି କିଛି ମୁଁ ଶିକାର ହେଇନି। ବାସ୍ ଲୋକଙ୍କର ଆଜି ଯାକର ବି ସେଇ ଆଗ ଭଳି ବିହେଭିଅର ଯାଇନି ଯେ ନାହିଁ ଏମାନେ ଗୋଟେ ଟ୍ରାନ୍ସଜେଣ୍ଡର ତ ଇଏ ଆମଠୁ ବହୁତ ଛୋଟ, ତ ସେଇ ନଜରଟା ଆଜି ଯାକ ଯାଇନି।
ଆମେ ଯାହା ପ୍ରଥମରୁ ଆଉ କିଛି ଦିନ ପୂର୍ବରୁ ଆମେ ଜଣଙ୍କର, ଆପଣମାନଙ୍କ ଯେଉଁ ଥାର୍ଡ଼ ଜେଣ୍ଡର ଅଛନ୍ତି, ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯାହା ନୂଆ ନୂଆ ଯେତିକିବେଳୁ ଏଇ ଲାଇନ୍କି ସିଏ ଆସିଲେ, ତାଙ୍କୁ ଲୋକ ଅନ୍ଧାରକୁ ଟାଣି ନିଅନ୍ତି ଏବଂ ତାଙ୍କ ସହିତ କିଛି ଦୁର୍ବ୍ୟବହାର କରନ୍ତି ଏବଂ ଏମାନଙ୍କ ଇଚ୍ଛା ନଥିଲେ ମଧ୍ୟ ତାଙ୍କ ସହିତ ସେମାନେ କିଛି ସମୟ ବିତେଇବା ପାଇଁକା ବାଧ୍ୟ। କ'ଣ କହିବେ ଆପଣ?
ବାସ୍ ବେଶୀ କିଛି କହିପାରିବିନି, କାହିଁକିନା ଲୋକଙ୍କର ଆଜି ଯାକ ବି ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି ଖରାପ ନଜର ଯାଇନି ଏବେ ବି। ବାସ୍ ଆମେ ସେମିତି କେବେ ଶିକାର ହେଇନୁ ବାସ୍, କିନ୍ତୁ ଲୋକ ସେମିତି ଅଛନ୍ତି, ରାସ୍ତାରେ ଚାଲିଗଲେ ଡାକନ୍ତି ଖରାପ ୱେରେ, କିନ୍ତୁ ଆମେ ସେସବୁ କେବେ ଶିକାର ହେଇନୁ। ବାସ୍ ଲୋକମାନଙ୍କ ମାଇଣ୍ଡରେ ଆଜି ଯାକ ଅଛି ଯେ ଟ୍ରାନ୍ସଜେଣ୍ଡର ମାନେ ଖରାପ, ତାଙ୍କର ଏଇସବୁ ଖରାପ ନେଚର, ତ ଆମେ ତାଙ୍କୁ ନେଇକି ହିଁ ସାଟିସ୍ଫାକ୍ସନ୍ ହେଇପାରିବୁ, ଆଉ କାହାକୁ ନେଇକି ନ ନେଇକି।
ଖରାପ ବୋଲି କାହିଁ ଭାବନ୍ତି ଆପଣ?
ଭାବନ୍ତି ଆକ୍ଚୁଆଲିରେ ଭଗବାନଙ୍କ ଯେହେତୁ ଆମେ ଗୋଟେ ରୂପ, ତ ଏନି ହାଉ ଯେକୌଣସି ଲୋକ ହଉ ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି ଆଟ୍ରାକ୍ସନ୍ ହୁଅନ୍ତି ଯେମିତି ହେଲେ।
ଆପଣମାନଙ୍କୁ ମଧ୍ୟ ଏକ ସମାନ ଅଧିକାର ଦିଆଯାଇଛି ଏଇ ଦୁନିଆରେ ବଞ୍ଚିବା ପାଇଁକା, ତାପରେ ବି ମଧ୍ୟ କାହିଁକି ଆପଣମାନଙ୍କୁ ଲୋକ ଏଇ ଦୃଷ୍ଟିରେ ଦେଖନ୍ତି?
କାହିଁକି ନା ଦେଖନ୍ତୁ, ଯେତେ ବି ସମାନ ଦୃଷ୍ଟିରେ ଦେଖିଲେ ବି ଆଜିକାଲି ସୋସାଇଟି ଚେଞ୍ଜ ହେଇନି, କିଛିଟା ମାତ୍ରାରେ ଚେଞ୍ଜ ହେଲାଣି, ବଟ୍ ଏବେ ବି ସେଇଟା ଚେଞ୍ଜ କରିନାହାନ୍ତି। ମୁଁ ଚାହେଁ ଯଦି ସମାନ ଅଧିକାର ସମସ୍ତଙ୍କୁ ଦିଆଯାଇଛି, ତାହେଲେ ଭଗବାନ ଶିବଙ୍କୁ ବହୁତ ଲୋକ ମାନୁଛନ୍ତି, ତ ଆମେମାନେ ଯଦି ଶିବଙ୍କର ଗୋଟେ ଅଂଶ, ତ ସାଙ୍ଗେ ସାଙ୍ଗେ ଶିବ ମନ୍ଦିର ଯାଉଛନ୍ତି, ଏଇଠି ଆମର ହେ ହେ ଛକାଟା ଛିଡ଼ା ହେଇଛି, ଏ ଏମିତି ଏମିତି ସେମିତି କହିବାର ମାନେ କ'ଣ? ମୁଁ ବି ଦିନେ ଦିନେ ଭାବେ କି ଆମେ ବି ତ ମଣିଷ।
ଆପଣଙ୍କୁ କେବେ ଖରାପ ଲାଗେନି କି ମନ ଦୁଃଖ ହୁଏନି ଯେ ଯେଉଁମାନେ ଆପଣଙ୍କୁ ଛକା ବୋଲିକି ନାଁରେ ମାନେ ଡାକନ୍ତି, ବିବେଚିତ କରନ୍ତି ଏବଂ ଆପଣଙ୍କୁ ନେଇକି ଗୋଟେ ଥଟ୍ଟା ପରିହାସ କରନ୍ତି, ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଦୁଃଖ କଷ୍ଟ ଲାଗେନି?
ଦୁଃଖ କଷ୍ଟ ଏଥିପାଇଁ ଲାଗେନି, ଦେଖନ୍ତୁ, କିଛି ଲୋକ ସେ ୱାର୍ଡ଼ ୟୁଜ୍ କଲେ ବି କିଛି ଲୋକ ଆସି ପାଦ ଧରିକି ମୁଣ୍ଡିଆ ବି ମାରନ୍ତି। ତ ସେଇ ଜିନିଷ ତ ଦେହସୁଆ ହେଇଗଲାଣି। ତ ସେସବୁ ଜିନିଷରେ ଆଉ ଏତେ ମୋତେ କିଛି ରିଗ୍ରେଟ୍ ଫିଲ୍ ହୁଏନି କି ମୁଁ ଏମିତି। ମୁଁ ତ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ସେଇ ମହାଦେବକୁ, କି ସବୁ ଜନ୍ମରେ ମୋତେ କିନ୍ନର ଜନ୍ମ ହିଁ ଦିଅ ବୋଲି। ନା ମୋତେ ପୁଅ ହେବାର ଅଛି, ନା ମୋତେ ଝିଅ ହେବାର, ମୋତେ ଏମିତି ହିଁ ଜନ୍ମ ଦିଅନ୍ତୁ, କାହିଁକିନା ଏଇ ଲାଇଫ୍ରେ ମୁଁ ବହୁତ ଖୁସି।
ଲୋକ କୋଉଠି ନା କୋଉଠି କନଫ୍ୟୁଜ୍ ରହୁଛନ୍ତି, ଆପଣ ଟୁଇନ୍ସ, ଆପଣ ଯେମିତି ଦେଖିବା ପାଇଁ ଆପଣ ଭଉଣୀ ମଧ୍ୟ ସେମିତି ଦେଖିବା ପାଇଁ, ଏବଂ ଆପଣ ଦୁଇ ଜଣଙ୍କୁ ଦେଖିଲେ ଆପଣଙ୍କର ବୟଫ୍ରେଣ୍ଡ, ଆପଣଙ୍କ ଭଉଣୀଙ୍କ ବୟଫ୍ରେଣ୍ଡ ଆପଣଙ୍କୁ କୋଉଠି ନା କୋଉଠି ଗାର୍ଲଫ୍ରେଣ୍ଡ କରିକି ନେଇନାହାନ୍ତି କେବେ?
ନା ନା, ସେମିତି କେବେ ହେଇନି। ଚିହ୍ନି ପାରନ୍ତି ଆଉ ଯେମିତି ହେଲେ ଡିଫରେନ୍ସ ରହିବ ନା।
କ'ଣ ଅଛି ଏବଂ ଆପଣମାନଙ୍କ ଭିତରେ ଚିହ୍ନିବାର ଗୋଟେ ଯୋଉଟାକି କୁହାଯାଏ ଯେମିତି ଗୋଟେ ଦାଗ?
ବାସ୍ ମୁଁ ନାକ ଫୋଡ଼େଇଛି, ସେ ନାକ ଫୋଡ଼େଇନି, ସେଇଟା।
ଆପଣ ସୁନ୍ଦରଟା ହବାର ରାଜଟା ଟିକେ ଖୋଲିକି କହିବେ ନା ବ୍ୟୁଟିସିଆନ ନିଜେ ବୋଲିକି ନିଜେ ଆହୁରି ସୁନ୍ଦରତା ହେଇଯାଉଛନ୍ତି?
ନା ନା, ମୁଁ ଜନ୍ମରୁ ସୁନ୍ଦର, ତ ବୟସ ଗଡ଼ିବା ସହିତ ଆହୁରି ସୁନ୍ଦର ଦେଖାଯାଉଛି।
ଆମକୁ କହିବେ, ଆପଣ ଯୋଉ ସୁନ୍ଦର ଯେମିତି ହେଇଛନ୍ତି, ଆମେ ହେଲେ ଆପଣଙ୍କ ଭଳିଆ ଟିକେ ସୁନ୍ଦର ହେଇଯାଆନ୍ତୁ, ଆମ ପଛରେ କାଳେ କିଛି ଝିଅ ଗୋଡ଼ାନ୍ତେ।
ନା ନା, ସେମିତି କିଛି ନାହିଁ। ଜନ୍ମରୁ ସୁନ୍ଦର, ତ ବୟସ ଗଡ଼ିବା ସହିତ ଆପେ ଆପେ ନିଜର ଗ୍ରୋଥ୍ ଇଏ ନେଇକି ସୁନ୍ଦର ଦେଖାଯାଉଛି, ବାସ୍, ଆଉ କିଛି ସେମିତି କିଛି ରିଜିନ୍ ନାହିଁ।
ଫ୍ୟାମିଲି ସହିତ ଆପଣମାନଙ୍କର କେମିତି କ'ଣ ପଡ଼େ?
ଫ୍ୟାମିଲି ଲୋକ ଭଲ ପାଆନ୍ତି। ଦେଖନ୍ତୁ, ସମସ୍ତଙ୍କ ଘରେ ଫାଷ୍ଟ ଆପସେଟ୍ କରନ୍ତିନି, ଯେହେତୁ ନିଜ ପିଲା, ଗୋଟେ ମାଆର ନିଜ ପୁଅ ପାଗଳ ହେଇଥାଉ, ଯାହା ବି ହେଇଥାଉ, ସେ ଗୋଟେ ମାଆର। ତ ଟ୍ରାନ୍ସଜେଣ୍ଡର ଗୋଟେ ଏମିତି ଜିନିଷ, ଘର ଲୋକ ବାହାରକୁ ବାହାର କରିଦିଅନ୍ତି, ବିଦା କରିଦିଅନ୍ତି। ବହୁତ ପ୍ରକାର ବାପା ମା' ବି ଖରାପ ବ୍ୟବହାର ଦେଖାନ୍ତି ନିଜ ଛୁଆ ହେଲେ ବି। କିନ୍ତୁ ଆଜିକାଲି ଯେହେତୁ ଯୁଗ ବଦଳିଲାଣି, ତ ଘର ଆପସେଟ୍ କରୁଛନ୍ତି।
ବିଗତ ଦିନରେ ମ୍ୟାଡ଼ାମ୍ ଆମେ ଦେଖିଛୁ ଯେଉଁଟାକି ଆପଣମାନଙ୍କୁ ମ୍ୟାରେଜ୍ କରନ୍ତି କେବଳ ଟଙ୍କା ପଇସା ସୁନା ଗହଣା ଲୋଭରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଦେହ ସୁଖ ନେଇ ସେଠାରୁ ଚାଲିଯାଆନ୍ତି। ଏବଂ ଆପଣ କହୁଛନ୍ତି ମୁଁ ଲକି ମୋ ସ୍ୱାମୀକି ପାଇକି, କ'ଣ ବା ମାନେ ଏମିତି କ'ଣ ପାଇଁକା କରନ୍ତି ଲୋକ?
ଯିଏ କରୁଥିବ ସେଇଟା ତାଙ୍କୁ ଜଣାଥିବ, ବଟ୍ ମୁଁ ଏ ଜିନିଷରେ ଏଥିପାଇଁ ଲକି, ମୋର ଯିଏ ହଜବେଣ୍ଡ ସିଏ ନିଜେ ସକାଳ 9ଟାରୁ ଉଠିକି ନିଜେ ଡ୍ୟୁଟି ଯାଆନ୍ତି, ରାତି 9ଟା ପର୍ଯ୍ୟନ୍ତ ଖଟନ୍ତି କେବଳ ମୋ ପାଇଁ। ତ ସେଇ ଜାଗାରେ ତ ମୁଁ ନିଜକୁ, ମୋତେ ବି ସେ କୁହନ୍ତି କି ତମେ ଆମ କମ୍ୟୁନିଟିରେ କାମ ନ କରିବା ପାଇଁ, କିନ୍ତୁ ମୁଁ ଏଥିପାଇଁକା ଆମ କମ୍ୟୁନିଟି ସହିତ ଲିଙ୍କରେ ଅଛି, କାହିଁକି ନା ମୁଁ ଚାହେଁ ମୋ ଆଇଡେଣ୍ଟିଟି ମୋର କେବେ ନ ଲୁଚୁ ବୋଲି। ତ ସେଥିପାଇଁକା ମୁଁ ଭାବେ ଲକି କି ସବୁ ପୁଅ ସମାନ ନୁହନ୍ତି, ଠିକ୍ ଅଛି। ଯେମିତି କିଛିଟା ଅଛନ୍ତି ପିଲା ଆମ କମ୍ୟୁନିଟିରେ ପଇସା ଦେଖିକି ହିଁ ରୁହନ୍ତି, ତାଙ୍କଠୁ ପଇସା ନେବେ, ଲୁଟିବେ, କିନ୍ତୁ ନା, ମୋ ସହିତ ସେମିତି ହେଇନି। ସେ ଆଜି ପର୍ଯ୍ୟନ୍ତ ମୋର କେୟାର ନେଇ ଆସିଛନ୍ତି, ଏପର୍ଯ୍ୟନ୍ତ ବି ନେଉଛନ୍ତି। ଆଗ କଥା ମୁଁ ଜାଣିନି, ବଟ୍ ମୋର ବିଶ୍ୱାସ ଯେ ଆଗକୁ ବି ସେ ନେବେ।
ଆପଣଙ୍କର ସ୍ୱପ୍ନର ରାଜକୁମାର, ଆପଣଙ୍କର ସ୍ୱପ୍ନର ରାଜକୁମାରକୁ ଆପଣ କ'ଣ ଦେଖିକି ଭଲ ପାଇଥିଲେ?
ନା, ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ବି ଯେହେତୁ ଘର ଛାଡ଼ିକି ଆସିଛୁ, ଆମେ ବି ଚାହିଁବୁ ଯେ ଯେମିତି ଘରେ ଥିଲେ ବାପା ମା ଆମର କେୟାର ନେଉଥିଲେ, ଖାଇଲଣି ନା ନାହିଁ, କେଉଁଠି ଅଛ, କ'ଣ ନାହିଁ। ତ ଯଦି ସେତିକିଟା ବାପା ମାଙ୍କଠୁ ଦୂରେଇକି ଅଛୁ, ଯେହେତୁ ସିଏ ଆମକୁ ସେତିକିଟା ଭଲ ପାଇବା ଦେବେ, ତ ଆମକୁ ବି ତ ଭଲ ପାଇବା ପାଇଁ ଇଚ୍ଛା ହେବ। ସେମିତି କିଛି ସ୍ୱପ୍ନର ନାହିଁ, ବାସ୍ ଭଲ ପାଇବା ହେଇଯାଇଛି ଆଉ।
ଆପଣଙ୍କୁ କେତେ ପ୍ରାଉଡ୍ ଫିଲ୍ ହୁଏ ଯେତେବେଳେ ଆପଣଙ୍କର ଯେଉଁ ଅଛନ୍ତି ବୟଫ୍ରେଣ୍ଡଙ୍କ ସହିତ ଯେତେବେଳେ ଆପଣ ବାହାରକୁ ଯାଆନ୍ତି, କୌଣସି ରେଷ୍ଟୁରାଣ୍ଟ ହଉ, ପାର୍କ ହଉ କିମ୍ବା କୌଣସି ସେମିତି ପ୍ଲେସ୍କୁ, ଯେଉଁଟାକି ଲଭେବୁଲ୍ ମୁମେଣ୍ଟ ଥିବ, ଯେଉଁଟାକି ଆପଣ ଭୁଲି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ଗୋଟେ ମୁମେଣ୍ଟ କୁହନ୍ତୁ।
କାମ ନା, ସତ କହିବାକୁ ଗଲେ ଭଲ ପାଇବା ମୋର ମାତ୍ର ଏମିତି କେହି ଆସିନଥିଲେ। ଏବେ ମାସେ ହେବ ମୁଁ ଭଲ ପାଇଛି, ତ ସେମିତି କିଛି ବୁଲାବୁଲି କରିନୁ, ବାସ୍ ଭଲ ପାଇବାଟା ଥାଉ। ହଁ, ସ୍ଲୋଲି ସ୍ଲୋଲି ଚାଲିଛି।
ସ୍ଲୋଲି ସ୍ଲୋଲି ଯିବ ଏବଂ ଆପଣ ଗୋଟେ ବ୍ଲାଷ୍ଟ କରିବେ ନା କ'ଣ କହୁଛନ୍ତି?
ନା, ସେମିତି କିଛି ରିଜିନ୍ ନାହିଁ। ବାହାଘର ପ୍ରତି ତ ମୁଁ କେବେ ନିଜକୁ ଭାବିନି, କାହିଁକିନା ମୁଁ ଚାହେଁ ଯେ ସବୁବେଳେ କମ୍ୟୁନିଟିକୁ ନେଇକି ରହିବା ପାଇଁ। ମୋ ଟ୍ୱିନ୍ସ ବି ଚାହେଁ, ମୁଁ ବି ଚାହେଁ ସବୁବେଳେ ଆମେ କମ୍ୟୁନିଟିକୁ ନେଇ ହିଁ ବଞ୍ଚିବା ପାଇଁ। ବାସ୍ କେବେ ଆଶା ହିଁ ରଖିନୁ ଯେ ମ୍ୟାରେଜ୍ କରିବୁ କି ଶାଶୁ ଘରେ ରହିବୁ, ସେସବୁ ସ୍ୱପ୍ନ ଦେଖିନୁ।
ଆପଣ ସ୍ପେଶାଲି ଝିଅ ପିଲାମାନଙ୍କୁ ଲାଇକ୍ କରନ୍ତିନି, କ'ଣ ପାଇଁ ଲାଇକ୍ କରନ୍ତିନି?
ଝିଅ ପିଲାଙ୍କୁ
ଲାଇକ୍ କରନ୍ତିନି, ପୁଅ ପିଲାଙ୍କୁ ବେଶୀ ଆଟ୍ରାକ୍ଟିଭ ହୁଅନ୍ତି।
ସେଇଟା ଛୋଟବେଳୁ ହିଁ ଆମ ମନରେ ଆସିଥିଲା ଯେ ଆମେ ଗୋଟେ ପୁଅକୁ ହିଁ ଲାଇକ୍ କରିବୁ। ଝିଅମାନଙ୍କ ସହିତ ଫ୍ରେଣ୍ଡଲି ମିଶିବାକୁ ଇଚ୍ଛା ହେଉଥିଲା, କିନ୍ତୁ ପୁଅମାନଙ୍କୁ ଭଲ ପାଇବାକୁ ଇଚ୍ଛା ହେଉଥିଲା। ଇଚ୍ଛା ହେଉଥିଲା ଯେ ସ୍କୁଲ ଲାଇଫ୍ରେ ଯେମିତିକି ଗୋଟେ କ୍ଲାସମେଟ୍ ହେଲେ ବି ଇଚ୍ଛା ହେଉଥିଲା ଯେ ସିଏ ଆଜି କାହିଁ ଆସିନି, ମାନେ ତାଙ୍କୁ ଖୋଜୁଥିଲୁ, ତାଙ୍କ ପ୍ରତି ଗୋଟେ ଆଟ୍ରାକ୍ସନ୍ ଆସୁଥିଲା ଯେ ନାଇଁ, ମୁଁ ତାକୁ ବୟଫ୍ରେଣ୍ଡ କରନ୍ତି କି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି କି। କିନ୍ତୁ ସେତେବେଳେ ସ୍କୁଲ ଆଉ ପିଲାମାନଙ୍କର ମାଇଣ୍ଡରେ ଥିଲା ଯେ ନାହିଁ, ଏମାନେ ଭାଇଚିଆ, ଏମିତି କାହିଁ ହେଉଛନ୍ତି। ତ ବହୁତ ଖରାପ ଲାଗେ ସେତେବେଳେ। କଲେଜରେ ବି ସେମିତି ବହୁତ କିଛି ପିଲାମାନେ ଡାକିଥିଲେ ଯେ କେମିତି ଛକା, ମାଇଚିଆ, ହିଞ୍ଜଡ଼ା କୁହନ୍ତି। କିନ୍ତୁ ସମୟ ପରିବର୍ତ୍ତେ ଏବେ ଲୋକ କହିବେ, ପଛରେ କହିବେ, କିନ୍ତୁ ସାମ୍ନାରେ କହିବାକୁ ଡରୁଛନ୍ତି, କାହିଁକିନା ସେତେବେଳେ ଆମେ ଆମ ନିଜ ଲୁକ୍ସରେ ନଥିଲୁ, ତ ଲୋକ କହିବାକୁ ସାହସ ପାଉଥିଲେ।
ଆପଣଙ୍କ ବୟଫ୍ରେଣ୍ଡକୁ ଆମ ନ୍ୟୁଜ୍ ଓଡ଼ିଶା କ୍ୟାମେରା ତରଫରୁ କ'ଣ କହିବେ ସିଧାସଳଖ କୁହନ୍ତୁ ଗୋଟେ କିଛି ଆପଣ ହୃଦୟରୁ ଯେମିତି ପ୍ୟାର ସେ ଡାକନ୍ତି।
ନା। ଦେଖନ୍ତୁ, ମୁଁ କହିବି ଯେ ପୁଅମାନେ, ଯେଉଁ ପୁଅମାନେ ବି ଟ୍ରାନ୍ସଜେଣ୍ଡର ମାନଙ୍କୁ ଭଲ ପାଉଛନ୍ତି, ତାଙ୍କର ବି ଗୋଟେ ମନ ଅଛି ଝିଅଙ୍କ ଭଳିଆ, ତ ତାଙ୍କୁ ସେମିତି ସବୁବେଳେ ଭଲ ପାଅ ଆଉ କେବେ ହାତ ଛାଡ଼ିକି ଯାଉନି, କାହିଁକି ନା ତାଙ୍କର ବି ଗୋଟେ ହୃଦୟ ଅଛି, ତାଙ୍କର ବି ଗୋଟେ ମନ ଅଛି। ସିଏ ବି ଗୋଟେ ସମାଜର ଯେମିତି ହେଲେ, ଯେମିତି ଗୋଟେ ସାଧାରଣ ମଣିଷ, ଆମେ ବି ସେମିତି, ଆମେ ସେମାନେ ବି ରକ୍ତ ମାଂସରେ ଗଢ଼ା, ଆମେ ବି ରକ୍ତ ମାଂସରେ ଗଢ଼ା।